ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ନୂଆ ବ୍ଲଗ୍କୁ ସ୍ୱାଗତ। ସକାଳୁ ସକାଳୁ କ'ଣ ଚାଲିଛି? ସକାଳୁ ସକାଳୁ ମାନେ ସବୁ ସରିଗଲାଣି। 5ଟାରୁ ଉଠିକି ଘରର ସବୁ କାମ ସାରିକି ଆଉ ଏଇଠି ମୁଁ ବସିଛି। ଭାତ ଡାଲମା ବସିଛି, ଭାତ ରନ୍ଧା ହେଇକି ଅରୁଆ ଡାଲମା ବସିଛି। ଆଉ ଭଲ ଲାଗିଲାନି ଟିକେ, ମୁଁ ଟିକେ ଏପଟକୁ ଆସିଲି ହେରି। ଆଉ ଆମ ଝିଅ ଯାଇ ସେପଟେ କଂସାରେ ମଜାମଜି କରୁଛି। ଆଉ ରାଜାକୁ ଖାଇବାକୁ ଦେଇନଥିଲି, ରାଜା ଏତେ ଜୋର ରାଗିଯାଇଛି ମୋ ଉପରେ। ଆଉ ସେଠି ବସିକି ବୋବଉଥିଲା। ମୁଁ ତାକୁ ରୁଟି ଦେଲି, ସେ ଖାଇକି ସେଠି ବସିଛି। ଆଉ ଆଜି ତ କ'ଣ କରାଯିବ, ବହୁତ କାମ। ଦଶହରା ସକାଶୁ ଖାଲି ଘର ଝାଡ଼ିଥିଲି। ଆଉ ଆଜି ବାକି ଗୁରୁବାର କିଛି ଝଡ଼ାଝଡ଼ି ହେବନି। ଆଉ ଗୋଟେ କ'ଣ କରିବା, ସିଲେଇ କାମ। ଦଶହରା ସକାଶୁ ସବୁ ନୂଆ ଜିନିଷ ଦେଇଛନ୍ତି ପିନ୍ଧିବେ ବୋଲି, ତାଙ୍କୁ ସିଲେଇ ସାଲେଇ କରି ଦେଇଦେବା। ଆଉ ଉଷୁନା ରନ୍ଧା ସାରିଲା ପରେ, ସରି, ଅରୁଆ ରନ୍ଧା ସାରିଲା ପରେ ଉଷୁନା ରନ୍ଧା ହେବ। ଆଉ ଯେହେତୁ ଲିସିନ୍ ଡାଡ଼ି ଖାଇବେନି ଅରୁଆ, ଆଉ ତା ମାଉସୀ ବି ଖାଇବନି, ସେଥିପାଇଁ ମୁଁ ମୋ ପାଇଁ ରାନ୍ଧି ସାରିଲା ପରେ ତାଙ୍କ ପାଇଁ ରାନ୍ଧିବି। ଭାତ, ଡାଲମା, ଖଟା କରିଦେବା। ଆଉ ଆମ୍ବୁଲ ଖଟା କରିବା, ଯାହାକି ବହୁତ ଭଲ ଲାଗେ। ଆଉ ଆମ୍ବୁଲ ବି ପାଣିରେ ପକାଇଦେବା ଆଉ ଖଟା କରିବା। ରାଜାକୁ ଦେଖୁଛୁ, ରାଜା ରୁଟି ଖାଉଛି। ସକାଳୁ ସକାଳୁ ରୁଟି ଚା ହେଇଯାଇଥିଲା ଆମର। ଆଉ ତାପରେ ରାଜାକୁ ଦିଆ ହେଇନଥିଲା, ସମସ୍ତେ ଖାଇ ଦେଇଥିଲେ, ରାଜାକୁ ଦେଇନଥିଲି। ମୁଁ ରାଜାକୁ ଦେବାକୁ ଯାଉଥିଲି, ଲିସିନ୍ ଡାଡ଼ି ଡାକିଲେ ଗାଈ ଦୁହିଁବା ପାଇଁକା। ଗାଈ ଦୁହିଁବା ପାଇଁକା ଆମେ ପଳେଇଲୁ। ଗାଈ ଦୁହିଁବା ପାଇଁ ପଳେଇଲୁ। ଗାଈ ଦୁହିଁକି ଆସିକି ମୁଁ ଦେଖିଲି ରାଜା ପୁରା ପୁରା ଫୁଲିକି ବସିଛି ରାଗି। ତାକୁ ଆଣି ରୁଟି ଖଣ୍ଡେ ଦେଇଥିଲି। ଲିସିନ୍ ତ ରାଗି କ'ଣ କରୁଛନ୍ତି ସେ ଘରେ। ହେଲେ ବାପାଲେ, କିଏ ନାଉ ହେଇଛ ବୋଲେ। ପ୍ରବଳ ଖରା ହେଲାଣି, ପ୍ରବଳ ଖରା। ବାଣ ଫୁଟିଲା ରେ। ମାନେ ଏତେ ଖରା, ଚୁଲି ମୁଣ୍ଡ ରୋଷେଇ କରି ହଉନି। ଲିସିନି ମୋବାଇଲ ଦେଖିବ ବୋଲି କାନ୍ଦି କାନ୍ଦି ଗୋଡ଼ଉଛି। ଆଉ ଏଇଠି ମୋର ଓ ଲୋ ବାଣ ଗୋଟେ କିଏ ଗୋଟେ ଖୁସିରେ ଫୁଟେଇ ଦଉଛି ମାଙ୍କଡ଼ ଉଡ଼େଇବାକୁ। ଆଉ ସକାଳୁ ସକାଳୁ ତ ଏଇ ରୋଷେଇ ଘରେ ହିଁ ଏତେ ଟାଇମ୍ ହେଇଗଲାଣି। ଆଉ ଏଠି ଖଟା ବସିଛି, ଆମ୍ବୁଲ ଖଟା। ଏପଟେ ଡାଲମା ସରିକି ଜହ୍ନି ଆଳୁ ଭଜା, ଡାଲମା ଆଉ ପରଟା ଅଛି ପରା, ପରଟା ଥୁଆ ହେଇଛି।
ନା।
ଆଉ ଖଟା ତ ତାର ବସିଥାଉ। ଆଉ ତାପରେ ଉଷୁନା ରନ୍ଧା ହେବ। ଏତକ ସରିଲା ପରେ ଏଠି ମାଜିକି ପାଣି ରଖିଛି, ଉଷୁନା ରାନ୍ଧିବି ରାତି ପାଇଁକା ବି। ଆଉ ଖରା ଯେହେତୁ ଏତେ ଜୋରେ ହେଉଛି, ପ୍ରବଳ ଜୋରେ, ରାତି ସଜ ଭାତ କରିଦେବା। କି ମେଘ ହେବ 4ଟା ବେଳକୁ ଠିକ୍ ନାହିଁ। କାଲି ଏତେ ଜୋରେ ଖରା ହେଇଥିଲା, ମେଘ ହେଇନଥିଲା। ଦେଖାଯାଉ ଆଜି କ'ଣ ହେଉଛି। ଆକାଶ ତ ପୁରା ପରିଷ୍କାର। ଖରା ମାନେ 9ଟା ବାଜିବନି, ଖରା ପୁରା ଧୂଆଁ ଉଡ଼େଇ ଦେଉଛି। ଆଉ ଲିସିନି ଭାତ ଖାଇ ପଖାଳୁ ଚାହା ଖାଇ, ପୁଣି ରୁଟି ଚାହା ଖାଇ, ପୁଣି ଆଉ ରୁଟି, ମେଡ଼ିସିନ ଖାଉଛି, ଖାଲି ଭୋକ ହେଉଛି, ଭୋକ ହେଉଛି। ଆଉ ମାନେ ମୁଁ ପୁରା ମାନେ ଝାଳରେ ପୁରା ଭିଜିଗଲାଣି, ମାନେ ପ୍ରବଳ ଝାଳ। ହଉ ଚାଲ, ବାକି ତ କାମ ସାରି ଦେଇକି ମଜାମଜି କରିକି ଆସିକି ସିଲେଇ କରିବା। ଏବେ ହଁ, ଅରୁଆ ଫରୁଆ ସବୁ ରୋଷେଇ ସରିକି ଉଷୁନା ବସିଛି। ଲିସିନ୍ ଡାଡ଼ି, ତା ମାଉସୀ, ତା ମା ଖାଇବେ। ଆଉ ମୋତେ ବି ପୁରା ଭୋକ ପ୍ରବଳ। ମୁଁ ଏଠି ଥାଳି ଧରି ବସିଲାଣି। ଆଉ ସେପଟେ ଗାଈ ମୁହଁଥିଲି, ଗାଈକି ଖାଇବାକୁ ଦେଇକି ଆସିଛି, କୁଣ୍ଢ ଆଣିନି। ଆଉ ପିଛୁଳି ହେଇକି ଆସିଲି। ଆଉ ମୁଁ କହିଲି ଯାଉଛି ଟିକେ ବଢ଼ା ବଢ଼ି କରିଦେବି, ଖାଇବି। ଆଉ ଗରମ ଯେହେତୁ ଲାଗୁଛି, ପୁଣି ଗରମ ଗରମ ଖାଇବା ଖଟା। ମୁଁ ଆଗ ରୁଟି ଆଉ ଡାଲମା ଖାଇଦେବି। ମୁଁ ଛିଡ଼େଇ ପକେଇଦେଲେ ବତୁରି ଯିବ। ହଁ, ମୁଁ ଛିଡ଼େଇକି ପକେଇଦେବି। ମୋର ରୁଟି ଡାଲି ଏବେ ବତୁରୁଥାଉ, ଆଉ ମୁଁ ସେପଟୁ କୁଣ୍ଡ ନେଇକି ଆସେଇ ଗାଈ ପାଖରୁ।
କୁଣ୍ଡ ଥୋଇ ଦେଇକି ଆସିଲି।
ମୁଁ ଯାଉଛି ଏବେ ଖାଇବି, ଜୋରେ ପୁରା ଭୋକ କଲାଣି। ଅଳ୍ପ ଅଳ୍ପ ବତୁରିଛି। ଡାଲମା ହେଇଛି ବୋଲି ମଜା କଥା, ଡାଲମା ଲୁଣ ପଡ଼ୁନି।
ମୁଁ ଲୁଣ ପକେଇ ଖାଇନି। ଆଉ ଲୁଣ ପକେଇ ଖାଇଦେବା। ଜୋର ତ ଭୋକ, ଏପଟେ ଖାଇ ହେଉନି ଗରମରେ। ମୁଁ ସେପଟକୁ ଯାଉଛି ଖାଇବି। ଚାମଚଟା ଦରକାର। 4ଟା ବେଳେ ଆମେ ମା ଝିଅ ଯାକ କାମ ସାରିକି ଶୋଇଛୁ। ଏଇଠି ମେସିନ୍କି ଏଇଠି ଶୁଆଇଛି ଆଉ ମୁଁ ଏଇଠି ଶୋଇଛି। 4ଟା ବେଳେ ସବୁ କାମ ସାରିଦେଇକି ଆସିଲି ଆଉ ଏଇଠି ଶୋଇଛି। ରାତି ସଞ୍ଜ ବୁଡ଼ ହେଲେ ଦେଖିବା କ'ଣ ରୋଷେଇ କରିବି। ବିସିନି ଡାଡ଼ି ଯାଇଛନ୍ତି ମାଛ ପାଇଁ। ଆଜି ତ ଗୁରୁବାର, ମୁଁ ଇଏ ଅରୁଆ ଇଏ କରିଛି, ଯାଇଛନ୍ତି। କହିଲି ଯାଏ ଦୁଇଟା ରଖୁ, ଖାଇବା ବାର ତ ପଡ଼ୁନି, ଭାଜିକି ରଖିଦେବା, କାଲି ଖାଇବା। ଦେଖାଯାଉ କେଇଟା ମାଛ ଧରିକି ଆଣୁଛନ୍ତି। ଆଉ 4ଟା ବେଳେ ଏଇଠି ମା ଚଟେଇ କରୁଛି। 5ଟା ଉଠିଲେ କ'ଣ ଗୋଟେ କରିବା। ଆମେ ଚାଲିଲୁ ମା ଝିଅ ଯାକ ଶୋଇବା ପାଇଁକା। ଆଉ ସନ୍ଧ୍ୟାବେଳେ କ'ଣ ହେଉଛି ଦେଖିବା।